ହ୍ୟାଲୋ ଗାଇସ୍, ମୁଁ ବିଶ୍ୱ କିରଣ। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ରହିବ, ବେଶୀ ବଡ଼ ଲେନ୍ଥର ରହିବନି। ମାନେ ଭିଡ଼ିଓଟା ଅଛି କି ମକ୍ ଆପଣ କେମିତି କେଉଁ ୱେରେ ଦେବେ ଆଉ ମୋର ଷ୍ଟ୍ରାଟେଜି କ'ଣ ରହୁଛି ମକ୍, ମୋର ଆପ୍ରୋଚ୍ କ'ଣ ଅଛି ମକ୍ ପାଇଁ। ତ ମୁଁ କହିବି, ଯେତେବେଳେ ଆପଣଙ୍କ 70-80% କୋର୍ସ ସରିଯିବ, ମ୍ୟାଥ୍ର ଅଲମୋଷ୍ଟ ସବୁ କୋର୍ସ ସରିଯିବ, ଆଉ ବାକି ସବୁଗୁଡ଼ା 70-80% କୋର୍ସ ସରିବ, କାହିଁକିନା ଆପଣଙ୍କ 100% କୋର୍ସ ଆପଣଙ୍କୁ କେବେ ଲାଗିବନି ସରିଲା ବୋଲି। ତ ଯେତେବେଳେ ଆପଣ 70-80% କୋର୍ସ ସରିଯାଉଛି, ସେତେବେଳେ ଆପଣ ମକ୍ ଦେବା ଷ୍ଟାର୍ଟ କରିଦିଅନ୍ତୁ। ମାନେ ଆପଣ ଗୋଟେ ଫିକ୍ସ ରଖନ୍ତୁ ଟାଇମିଂ କି ଇଦର ଡେଲି ମକ୍ ଦେବେ କି ଅଲ୍ଟରନେଟିଭ୍ ଡେରେ ଦେବେ କି ଆପଣ 2 ଦିନରେ ଥରେ ଦେବେ, ସେଇଟା ଆପଣ ଡିସାଇଡ଼୍ କରନ୍ତୁ କି ଆପଣ କେମିତି ମକ୍ ଦେବାକୁ ଚାହୁଁଛନ୍ତି। ମୁଁ ମୋ କଥା କହିବି ଯଦି, ମୋର ଯେତେବେଳେ 80% କୋର୍ସ ସରିଯାଇଥିଲା, 70-80% କୋର୍ସ ସରିଲା, ସେତେବେଳେ ମୁଁ ଡେଲି ମକ୍ ଦେଉଥିଲି। ଡେଲି ମକ୍ ଦେଉଥିଲି, ରିଭାଇଜ୍ କରୁଥିଲି, ମାନେ ବାକି ଜିନିଷ ରିଭାଇଜ୍ କରୁଥିଲି କି କିଛି ଜିନିଷ ପଢ଼ିବାର ଅଛି ସେଇଟାକୁ ଦେଉଥିଲି, ବଟ୍ ମୁଁ ଗୋଟେ ଡେଲି ମକ୍ ଦେଉଥିଲି। ତ ମୋର ନିଜର ମକ୍ସ, ମାନେ ମୁଁ ଯଦି କହିବି SSC CGL, OSSC CHSL, CGL, SSC CPO, RRB NTPC, ସବୁ ମକ୍ସକୁ ଯଦି ମିଶାଇ ଦେବେ, ଦେନ୍ 100+ ତ ମୋ ପାଖରେ ପୁରା ସିଓର ସଟ୍ ଅଛି। ତା ସହିତ ବାକି ଗୁଡ଼ା ବି, ମାନେ ମୋତେ ଲାଗୁଛି 150+ ମକ୍ସ ମୁଁ ଦେଇସାରିଥିବି ଏବେ ଥ୍ରୁ ଆଉଟ୍। ମାନେ 150ଟା ବି ମୁଁ ଲୋୟର ଏଣ୍ଡରେ ହିଁ କହୁଛି, ମାନେ 200 ମକ୍ସ ଦେଇଦେଇଥିବି ଯଦି ମୁଁ ଆରମ୍ଭରୁ, ମାନେ ପଢ଼ା ମଝିରେ ମଝିରେ ଯଦି ମକ୍ସକୁ ମୁଁ କାଉଣ୍ଟ କରିବି, ବଟ୍ ସେଇଟା ମୁଁ କାଉଣ୍ଟ କରେନି। 150+ mocks plus analysis ମୋର ଅଛି, ମାନେ ମୁଁ କରିଛି। ତ ମୁଁ ସେଇଥିପାଇଁ ଏଲିଜିବଲ୍ ଭାବୁଛି କି ମୁଁ କହିପାରିବି କି କେମିତି ଆପଣ କରିବେ। ବଟ୍ ମୁଁ ଏଇଟା କହିବି କି ଆପଣ ଯଦି OSSC exam ଦେଉଛନ୍ତି, ଏମିତି ଭାବନ୍ତୁନି କି ଖାଲି OSSC exam ଦେବି, ମାନେ CGLର ହିଁ ମକ୍ ଦେବି, ମାନେ OSSC CGLର ହିଁ ମକ୍ ଦେବି, ଆଉ କେଉଁଟାରେ ମକ୍ ଦେବିନି, ସେମିତି ନାହିଁ। ଆପଣ ସବୁ କ୍ୱେଶ୍ଚନକୁ ସବୁ, ମାନେ ସବୁ ଟାଇପ୍ର ମକ୍ସକୁ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗୋଟେ ହେବିଟ୍ ହେବ କି ହଁ, ଯଦି ସପୋଜ ଭାବନ୍ତୁ OSSC CGLରେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଗଲା କି CHSLରେ ଯଦି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଗଲା, ଦେନ୍ ଆପଣ କୋପ୍ ଅପ୍ କରିପାରିବେ। ତ ମକ୍ ଦେଲେ କ'ଣ ଫାଇଦା ହୁଏ କି ଆପଣଙ୍କୁ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ ହୁଏ କି ଏକ୍ଜାମ୍ ଏନଭାୟରମେଣ୍ଟ କ୍ରିଏଟ୍ ହୁଏ, ଗୋଟେ ଟାଇମର ଚାଲେ, ତ ପ୍ରେସର ଥାଏ କି ଏତିକି ଟାଇମ୍ ଭିତରେ କରିବାର ଅଛି, ମାର୍କସ୍ ଭଲ ଆଣିବାର ଅଛି, ର୍ୟାଙ୍କସ୍ ଆସିବ, ପରସେଣ୍ଟାଇଲ୍ ଆସିବ। ତ ମୁଁ ସେଇ ଅନୁସାରେ ମୋତେ କହିବି କି ମକ୍ସ ଆପଣ ଦିଅନ୍ତୁ, ରେଗୁଲାରଲି ଦିଅନ୍ତୁ, ବଟ୍ ଏଇଟା ଫିକ୍ସ କରିଦିଅନ୍ତୁ। ଫିକ୍ସ କଲା ପରେ ସପୋଜ ଭାବନ୍ତୁ ଆପଣଙ୍କ କିଛି କାମ ଅଛି, ଦେନ୍ ବି ଆପଣଙ୍କ ଟାଇମ୍ ଭିତରେ ଏତିକି ତ ମିଳୁଥିବ ନା, ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍, ଆପଣ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ବାହାର କରିକି ମକ୍ସ ଦିଅନ୍ତୁ। ମାନେ ମକ୍ସ, ମାନେ ସପୋଜ ଆଜି କିଛି ପଢ଼ିବା ଭଲ ଲାଗୁନି, ବଟ୍ ସେଇଦିନ ଯଦି ଆପଣ ମକ୍ସର ସେଡ୍ୟୁଲ୍ ଅଛି, ଦେନ୍ ମକ୍ସ ଗୋଟେ ନିଅନ୍ତୁ। କନସିଷ୍ଟେନ୍ସି ରଖିଲେ ହିଁ ତାପରେ ଆପଣମାନେ ସେଇଟାକୁ ତା ଉପରେ ବିଲ୍ଡ କରିବେ, ନହେଲେ କନସିଷ୍ଟେନ୍ସି, ହଁ, ଆପଣ ସବୁଦିନ ପଢ଼ି ପାରୁନଥିବେ, ବଟ୍ ସପୋଜ ଆଜିର ସେଡ୍ୟୁଲ୍ ଅଛି ମକ୍ର, ଆଜି ପଢ଼ି ପାରୁନାହାନ୍ତି, ବଟ୍ ମକ୍ଟା ଦେବାକୁ ମୁଁ ସଜେଷ୍ଟ କରିବି। ଓବିୟସଲି ସବୁଦିନ ଦେଇପାରିବେନି, ମୁଁ ବି ସବୁ ଟାଇମ୍ରେ ଦେଇପାରୁନଥିଲି, ବଟ୍ ଆଟଲିଷ୍ଟ ଟ୍ରାଏ କରନ୍ତୁ। ମାଇଣ୍ଡରେ ଏଇଟା ଥାଉ କି ହଁ, ମାନେ ଅଲ୍ଟରନେଟିଭ୍ ଡେ ହଉ କି ମାନେ ଡେଲି ଆପଣ ଯେତେ ସେଡ୍ୟୁଲ୍ ବନେଇଛନ୍ତି, ସେଇଟାକୁ ଗୋଟେ ମକ୍ ଦେବେ। ଆଉ ବହୁତ ହିଁ ଅର୍ଜେଣ୍ଟ କିଛି କାମ ଆସିଲା, ଯେଉଁଟାକି ଆପଣ ବିଲକୁଲ ଟାଇମ୍ ମିଳିଲାନି, ଅଲଗା ଜିନିଷ, ଆଉ ଦେଇପାରିବେନି, ବଟ୍ ଆଜି ପଢ଼ିବାକୁ ଇଚ୍ଛା ହେଉନି, ଦେନ୍ ଗୋଟେ ମକ୍ ଦେଇଦେଇକି ତାର ଆନାଲିସିସ୍ କରିଦିଅନ୍ତୁ, ତାପରେ ଛାଡ଼ନ୍ତୁ, ତାପରେ ଏକ୍ଜାମ୍ ପରେ ଆଉ ଥରେ ପଢ଼ିଦେବେ। ତ ମୁଁ ସେଇଟା ଗୋଟେ ସଜେଷ୍ଟ କରିବି ଆପଣଙ୍କୁ, ବାକି ଆପଣଙ୍କ ଓନ୍ ୱେ ଆପଣ କରିପାରିବେ। ତ ଷ୍ଟ୍ରାଟେଜି କେମିତି ରହିବ? ମକ୍ସ ଦେଲେ, ଯେଉଁ ବି ମକ୍ସ ଦେଲେ, ଖତମ, ସରିଗଲା ମକ୍ସ, ମାର୍କସ୍ ହେଲା, ଦେଖିଦେବେ, ଖୁସି ହେଇଯିବେ, ଦୁଃଖୀ ହେଇଯିବେ। ମୁଁ ଏଇଟା କହିବି କି ମାନେ ବହୁତ ଜଣ ଟପର୍ସ କହନ୍ତି ଦୁଃଖ ଲାଗେନି, ଲାଗେ ଭାଇ। ମାନେ ମୁଁ ତ ମାନେ ପର୍ସନାଲି ଫିଲ୍ କରିଛି, ଯେଉଁଦିନ ମକ୍ସରେ ମାର୍କ ବହୁତ କମ୍ ଆସିବ କି ଯାହା ବି ଏକ୍ଜାମ୍ ଖରାପ, ମକ୍ସ କମ୍ ଆସିବ, ର୍ୟାଙ୍କ ଖରାପ ଆସିଲା, ପର୍ସନାଲି ଖରାପ ଲାଗିବ ହିଁ ଲାଗିବ, ନ୍ୟାଚୁରାଲ। ମାନେ ମୁଁ କାହାକୁ କହେନି ମାର୍କସ୍ ଦେଖନି, ମକ୍ସକୁ ଦେଇକି ଆନାଲିସିସ୍ କର। ଦୁଃଖ ଲାଗିବ, ଦୁଃଖ ହୁଅ, ହେବା ବି ଦରକାର, କାହିଁକିନା ତାପରେ ଆସିବ କି ହଁ, ମୋର କ'ଣ କ'ଣ ଭୁଲ ଅଛି ମୁଁ ଦେଖିବି। ଦୁଃଖୀ ହେଇଯାଅ ଟିକେ, ବଟ୍ ତାପରେ ତୁମକୁ ଷ୍ଟେପ୍ସ କ'ଣ ନେବା ଦରକାର କି ସରିଲା, ତାପରେ ମକ୍ସ ଖୋଲନ୍ତୁ, ପୁଣି ଥରେ ଦେଖନ୍ତୁ କି ଆପଣଙ୍କ କୋଉଟା କୋଉଟା ଭୁଲ ରହିଲା। ଯୋଉଟା ଯୋଉଟା ଭୁଲ ରହିଲା, ଆପଣମାନେ ଗୋଟେ ମକ୍ ଡାଏରୀ ହଉ କି ଗୋଟେ ନୋଟ୍ ହଉ, ତାକୁ ଡିଭାଇଡ଼ କରିଦିଅନ୍ତୁ। ମ୍ୟାଥ୍ ହଉ, ଗୋଟେ ମ୍ୟାଥ୍ର ସେକ୍ସନ୍, ରିଜନିଂ ପାଇଁ ଏତେ ଦରକାର ହୁଏନି। ମାନେ ଯଦି ଆପଣ ଠିକ୍ଠାକ୍ ସିଲାବସ୍, ଠିକ୍ଠାକ୍ କ୍ୱେଶ୍ଚନ୍ କରିଦେଲେଣି, ଦେନ୍ ରିଜନିଂର ଗୋଟେ ଦୁଇଟା କ୍ୱେଶ୍ଚନ୍ ହିଁ ଆସିଥାଏ, ସେଇଟାକୁ ଆପଣ ମନେ ରଖିଦେଲେ ବି ହେବ। ବଟ୍ ମ୍ୟାଥ୍ ସେକ୍ସନ୍ ଆଉ ଗୋଟେ ଯଦି ଆପଣଙ୍କ ଇଚ୍ଛା ରିଜନିଂ ସେକ୍ସନ୍ ଆଉ ଇଂଲିଶ ସେକ୍ସନ୍, GS section ବି କରିଦିଅନ୍ତୁ, ବଟ୍ ଜିଏସ୍ର ବହୁତ ସାରା ହେଇଯିବ, ଆପଣ ବସ୍ ଜିଏସ୍କୁ ରିଭାଇଜ୍ କରନ୍ତୁ ସେଇଟାରେ। ତ ଫର୍ଷ୍ଟ ଗୋଟେ ମ୍ୟାଥ୍ ସେକ୍ସନ୍, ମାନେ ଯାହା ବି କ୍ୱେଶ୍ଚନ୍ରେ ଆପଣ ଅଧିକ ଟାଇମ୍ ନେଇଛନ୍ତି କି ଭୁଲ ଅଛି, ଦେଖନ୍ତୁ, ତାର ଆପ୍ରୋଚ୍ ଦେଖନ୍ତୁ। ଯଦି ଟେକ୍ସଟ ବୁକ୍ରେ କି ଆପଣ ଯେଉଁଥିରୁ ବି ମକ୍ ଦେଉଛନ୍ତି, ମୁଁ ଟେକ୍ସଟ ବୁକ୍ରୁ ମକ୍ ଦେଉଥିଲି କହିଦେଉଛି, ଯେଉଁଥିରୁ ବି ମକ୍ ଦେଉଛନ୍ତି, ଯଦି ଆପଣ ଲାଗୁଛି କି ଠିକ୍ ଅଛି, ସେଇଟା ସେଇ ଆପ୍ରୋଚରେ ଆପଣଙ୍କ ଟାଇମ୍ କମିଯିବ, ଠିକ୍ ହେଇଯିବ, ବାସ୍ ସେଇଟାକୁ ନୋଟ୍ ଡାଉନ୍ କରନ୍ତୁ। ଯେଉଁଟା ଭୁଲ ହେଉଛି, ମାନେ ମୁଁ ତ କହିବି ନୋଟ୍ ଡାଉନ୍ କରନ୍ତୁ, କାହିଁକିନା ପରେ, ସରି, ତ।
ତ କ'ଣ କହୁଥିଲି କି ନୋଟ୍ ଡାଉନ୍ କରନ୍ତୁ ଆପଣ। ନୋଟ୍ ଡାଉନ୍ କରିକି ଆପଣ କ'ଣ କରିବେ କି ଲାଇକ୍ ଆପଣ ସବୁବେଳେ ମାନେ 2 ଦିନ, 3 ଦିନ, 4 ଦିନ, 5 ଦିନ ଗ୍ୟାପ୍ରେ ଆପଣ ଥରେ ଥରେ ସେଇ ଭିଡ଼ିଓ ମାନେ ନୋଟ୍କୁ ରିଭାଇଜ୍ କରନ୍ତୁ। ରିଭାଇଜ୍ କଲେ କ'ଣ ହେବ କି, ଦେଖନ୍ତୁ, ଆପଣ ଯେଉଁ କ୍ୱେଶ୍ଚିନ୍ କରୁଛନ୍ତି ଫାର୍ଷ୍ଟ ଡେରେ ହିଁ, ସେଟାକୁ ଆପଣ ସବୁବେଳେ ମାନେ ବହୁତ ହାଇ ଚାନ୍ସେସ୍ ଅଛି କି ସେଇଟା ସବୁବେଳେ ହିଁ ଆପଣ ଠିକ୍ କରିବେ। ବଟ୍ ଯେଉଁଟା ଆପଣ ଭୁଲ କରୁଛନ୍ତି, ତାର ଚାନ୍ସେସ୍ ଅଛି କି ତାପରେ ସେଇଟାକୁ ଆପଣ ରିପିଟେଡ଼ଲି ଭୁଲ କରୁଛନ୍ତି, ମାନେ ରିପିଟେଡ଼ଲି ଭୁଲ ହିଁ କରିବେ। ତ ଆପଣ ଯଦି ନୋଟ୍ କରିକି ରଖୁଛନ୍ତି, ଦେନ୍ ସେଟାକୁ ପରେ ଆପଣ ଦେଖୁଛନ୍ତି, ଦେନ୍ ମାଇଣ୍ଡରେ ଗୋଟେ ଫିଟ୍ ହେଇଯାଉଛି କି ହଁ, ବାସ୍ ଏଇଟାର ଆପ୍ରୋଚ୍ ଏମିତି ଥିଲା, ଏଇଟା କ୍ୱେଶ୍ଚିନ୍ ମୁଁ ଭୁଲ କରୁଛି। ଯେମିତି ଗୋଟେ ଭାଇ ଆମର କମେଣ୍ଟରେ କହିଥିଲେ କି ଏତେ ସାରା ଟପିକ୍ ଅଛି, ଏତେ ସାରା ଭିଡ଼ିଓଜ୍ ଅଛି, ଏତେ ସାରା ଆପ୍ରୋଚ୍ ଅଛି, ତ ସେଇଟାକୁ କେମିତି ମନେ ରଖିବା? ତ ମୁଁ ସେଇ ଜିନିଷଟା ହିଁ କହିବାକୁ ଚାହୁଁଛି କି ସବୁ ଭିଡ଼ିଓ, ସବୁ ମାନେ ସବୁ ଗୁଡ଼ାକ ଆପ୍ରୋଚ୍ ମନେ ରଖି, ମାନେ ଯେଉଁମାନେ ମନେ ରଖିପାରୁଛନ୍ତି ତ ବହୁତ ଭଲ। ଯେଉଁମାନେ ବହୁତ ବହୁତ ବର୍ଷ ହେଲା ପ୍ରିପାରେସନ୍ କରୁଛନ୍ତି, ବହୁତ ଭଲ ମାନେ ଗୋଟେ ଏକ୍ଜାମ୍ ପାଇଁ ବହୁତ ଭଲ ବହୁତ ଭଲ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସବୁଗୁଡ଼ା ସେମାନେ ମନେ ରଖୁଛନ୍ତି। ଆଉ ସେଇଟା ପାଇଁ ହିଁ ମୁଁ କହୁଛି, ଯେଉଁମାନେ ଆମ ଭଳିଆ ଡିସେଣ୍ଟ ଆଭରେଜ୍ ପିଲା, ସେମାନେ କ'ଣ କରିପାରିବେ? ନୋଟ୍ କଲେ ଆଟଲିଷ୍ଟ ଯେଉଁଗୁଡ଼ା ମକ୍ରେ ଯେଉଁ କ୍ୱେଶ୍ଚିନ୍ ଆସୁଛି, ମାନେ କ'ଣ ସେଇଟା ଇମ୍ପୋର୍ଟାଣ୍ଟ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ତ ସେଇଗୁଡ଼ା ଡେଲି ଡେଲି ସେମ୍ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସେ। ତ ସେଇଗୁଡ଼ା ଆପଣ ନୋଟ୍ ଡାଉନ୍ କଲେ ସେଇ ଆପ୍ରୋଚଟା ଆପଣ ମନେ ରଖିଯିବେ। ମାନେ ସପୋଜ ଭାବେ ଗୋଟେ ଭୁଲ କଲେ, ତ ସେଇଟାକୁ 2 ଦିନ 3 ଦିନ ପରେ ଆଉ ଥରେ ଦେଖିବେ, ସେଇଟାକୁ ଆଉ ଥରେ ଦେଖିବେ, ତ କ'ଣ କହିବେ ଆପଣ ଆପ୍ରୋଚ୍ ମନେ ରହିଯିବ। ଆଉ ସେଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପ୍ରୋଚଟା ମନେ ରହିଗଲା, ଆଉ ହାଇ ଚାନ୍ସେସ୍ ଅଛି କି ସେଇ କ୍ୱେଶ୍ଚିନ୍ଟା ହିଁ ଏକ୍ଜାମ୍ରେ ଆସିବ। ଯେମିତି ସକ୍ସେସିଭ୍ ଡିସକାଉଣ୍ଟ, ତ ସକ୍ସେସିଭ୍ ଡିସକାଉଣ୍ଟର ଆପଣ କ'ଣ ଫାର୍ଷ୍ଟ ମାନେ ସେଇ ଯେଉଁ ଆପ୍ରୋଚଟା ଅଛି, A plus B minus A B divide by 100, ତ ସେଇଟା ଆପଣଙ୍କୁ ଏମିତିରେ ମନେ ରହିବନି, ଓବିୟସଲି ମନେ ରହିବନି। ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ଆପଣ କେବେ ସେଇ ଫର୍ମୁଲା ମନେ ରଖିନାହାନ୍ତି। ବଟ୍ ସେଇ ଫର୍ମୁଲାକୁ ଆପଣ କେମିତି ମନେ ରଖିପାରିବେ? ମକ୍ସ ଦେଲେ, ସେଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲି ଆପଣ ଜାଣିଦେଲେ ମକ୍ସକୁ, କାହିଁକିନା ତିନି ଚାରିଟା ପାଞ୍ଚଟା ସାତଟା ଯେତେଟା ବି ମକ୍ସ ଆସିବ, ସେଇଟା ସେଇ କ୍ୱେଶ୍ଚିନ୍ ଥାଇପାରେ। ମାନେ ମୋଷ୍ଟଲି SSC CGL ତ ପ୍ରତି ସିଫ୍ଟରେ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଆସୁଛି। ତ ଆପଣ କଲେ, ଆପଣ ଦେଖିଦେଲେ, ସେଇଟାକୁ ନୋଟ୍ କଲେ। ନୋଟ୍ କଲେ ସେଇଟା ଫାର୍ଷ୍ଟ ଦିନ ଆପଣ ମନେ ରହିବନି, ନଥିଲା, ବଟ୍ ସେଇଟା ଯେତେବେଳେ 5 ନମ୍ବର ଦିନ ମକ୍ରେ, ମାନେ ପାଞ୍ଚ ଥର ମକ୍ରେ ଆସିବ, ସେଇଟା ଆପଣ ଆପେ ଆପେ ମନେ ରହିଯିବ। ତ ଆପଣ ଯଦି ସବୁଗୁଡ଼ା ମନେ ରଖିପାରୁନାହାନ୍ତି, ଦେନ୍ ମନେ ରହିବନି ବି ସବୁଗୁଡ଼ା। ବଟ୍ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ସବୁବେଳେ ଆସେ, ସେଇଟା ତ ମନେ ରହିଯିବ ନା। ତ ସେମିତି ଆପ୍ରୋଚ୍ କଲେ ବେଟର୍। ଆଉ ବାକି ସବୁ ସେକ୍ସନ୍ ଯେମିତି ଇଂଲିଶ ଓ ଭୋକାବୁଲାରୀ ହଉ, ଓଡ଼ିଶା ଏକ୍ଜାମ୍ରେ ତ ଟିକିଏ କ୍ୱେଶ୍ଚିନ୍ ସହଜ ଆସେ, ମାନେ ଭୋକାବୁଲାରୀ ଏତେ କଷ୍ଟ କ୍ୱେଶ୍ଚିନ୍ ଆସେନି। ବଟ୍ ଯାହା ବି ଆପଣ ଭୋକାବୁଲାରୀ ଦେଖୁଛନ୍ତି, ନୋଟ୍ ଡାଉନ୍ କରନ୍ତୁ, ସେଇଟାକୁ ଟିକେ ଟିକେ ରିଭାଇଜ୍ କରନ୍ତୁ, ତ ହେଇଯିବ। GS ତ ମାନେ ଏମିତିକି GS ଆପଣ ପଢ଼ିକି ରିଭାଇଜ୍ କରିକି କ୍ୱେଶ୍ଚିନ୍ କୁଇଜ୍ ମକ୍ ପ୍ରାକ୍ଟିସ୍ କରି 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 ହିଁ ମନେ ରହିବ। ସେମିତି ୱେରେ କରନ୍ତୁ। ରିଜନିଂ ତ ମାନେ ଆନାଲିସିସ୍ ମାନେ ଦୁଇ ତିନିଟା, ମାନେ ହାର୍ଡଲି ଦୁଇ ତିନିଟା କ୍ୱେଶ୍ଚିନ୍ ଭୁଲ ହୁଏ, ତ ସେଇ ଦୁଇ ତିନିଟା କ୍ୱେଶ୍ଚିନ୍କୁ ମନେ ରଖନ୍ତୁ, ଟ୍ରିକ୍ ଗୁଡ଼ା ଜାଣନ୍ତୁ କି କେମିତି ହେଉଛି। ନେକ୍ସଟ ଟାଇମ୍ ସେମିତିଆ ଟାଇପ୍ର କ୍ୱେଶ୍ଚିନ୍, ସେଇ ଟ୍ରିକ୍ର କ୍ୱେଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହଉ କି ମକ୍ସ ମାନେ ଯେଉଁ କ୍ୱିଜେସ୍ ହଉ, ସେଇଥିରେ ଆପଣ ସେଇ ଚାପ୍ଟରର କ୍ୱେଶ୍ଚିନ୍ ଗୁଡ଼ା ଦେଖି ଦେଇଦିଅନ୍ତୁ। ଏମିତି କରିକି ଆପଣ ମକ୍ସ ଡେଲି ଦେଇ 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 ହିଁ ଆପଣଙ୍କ ସ୍କୋର ଇମ୍ପ୍ରୁଭ୍ ହେବ। ଆଉ ଗୋଟେ ଡିସକ୍ଲେମର ଦେବାକୁ ଚାହୁଁଛି, ଯେତେବେଳେ କୋର୍ସ ସରିବ, ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, କୋର୍ସ ସରିବ ଆଉ ଯେତେବେଳେ ଆପଣ ମାନେ ମକ୍ସ ଦେବା ଆରମ୍ଭ କରିବେ, ସେତେବେଳେ ମାର୍କସ୍ କମ୍ ହିଁ ଆସିବ। ମାନେ ସେଇଟାରେ ଆପଣ ବିଲକୁଲ ୱରି ହୁଅନ୍ତୁନି। ମକ୍ସ ଦେଇ ଦେଇ ଚାଲନ୍ତୁ, ପାଠ ପଢ଼ି ଚାଲନ୍ତୁ, ସ୍କୋର ଇମ୍ପ୍ରୁଭ୍ ହେବ ଆଉ ଆଟ୍ the ଏଣ୍ଡରେ ସିଲେକ୍ସନ୍ ହେଇପାରିବ। ତ ମକ୍ସ ଏମିତି ଷ୍ଟ୍ରାଟେଜି ମୋର ଅଛି, ମୁଁ ଏମିତି ଆପ୍ରୋଚ୍ କରୁଛି। ବାକି ଯଦି କିଛି ମୁଁ ଆଗକୁ ଚେଞ୍ଜ କରିକି କ'ଣ କରେ, ମୁଁ ଆପଣଙ୍କୁ ଜଣାଇବି। ଧନ୍ୟବାଦ, ଜୟ ଜଗନ୍ନାଥ।